ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଓଡ଼ିଶାର ପଞ୍ଚାୟତ ରିକ୍ରୁଟମେଣ୍ଟ ବାହାରିଛି, ଟିକେ ଦେଖ ସମସ୍ତେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଞ୍ଚାୟତ ରିକ୍ରୁଟମେଣ୍ଟ 2025 ନୋଟିସ୍ ବାହାରିଛି। ଟାଇପ୍ ହେଲା କ'ଣ ନା ଟିକେ ଦେଖିଦିଅ। ନା ହେଲା କ'ଣ ନା ଏଇଟା ହେଲା ଓଡ଼ିଶା ଜବ୍। ଜବ୍ର ପୋଷ୍ଟ ହେଲା କ'ଣ ନା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟାକି ଆମେ ସିଇଓ କହୁଛେ, ଆକାଉଣ୍ଟାଣ୍ଟ ବୋଲି କହୁଛେ। ହେଲେ ଆପ୍ଲିକେସନ୍ ହେଲା ଅନଲାଇନ୍ ମୋଡ଼ ଥ୍ରୁ ଇମେଲ୍ ବା offline for speed or registration post ମାଧ୍ୟମରେ ବି କରି ହେବ। ପିଲା, ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଫର୍ ଓଡ଼ିଶା ପୋଷ୍ଟିଂ କେବଳ ଓଡ଼ିଶାରେ ହେବ। ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ପିଲେ, କେତେରୁ ନା ଲାଷ୍ଟ ଡେଟ୍ ହେଲା 19/3/2025ରୁ 15/4/2025 ପର୍ଯ୍ୟନ୍ତ। ଏଥିରେ ବୋଥ୍ ଆଉ ମେଲ୍ ଆଉ ଫିମେଲ୍ ଅପଲୋଡ଼ କରିପାରିବେ, ମାନେ ଆପ୍ଲାଏ କରିପାରିବେ। ପିଲା, ଏଥିରେ କ'ଣ ଏଲିଜିବିଲିଟି ଦରକାର ଦେଖ, graduate in agriculture and agriculture marketing, ବୁଝିଲା? ତାହେଲେ ଆପଣ କୃଷି ବା କୃଷକ ଉପରେ କୌଣସି ଇଏ କରିଥିବାର ଅଛି। Agri business management or BBA equivalence। ତାହେଲେ କ'ଣ ହେଇଥିବ ନା ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ କରିଥିବେ ଆପଣ, ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ କରିଥିବେ, ତା ସହ BBA or qualification, equivalent qualification ଥିବ। ତା ସହ କ'ଣ ଥିବ ନା minimum 1 year experience in relevant field। ଏଇ ଫିଲ୍ଡ ଉପରେ ତୁମର କ'ଣ ଥିବ ନା ମିନିମମ୍ ଏଇ ଫିଲ୍ଡ ଉପରେ ମିନିମମ୍ ଗୋଟେ ବର୍ଷ ତୁମର ଏକ୍ସପିରିଏନ୍ସ ଥିବ, ତାହେଲେ ଯାଇକି ତୁମେ ଏ କାମ କରିପାରିବ। ଆକାଉଣ୍ଟାଣ୍ଟ ପାଇଁ କ'ଣ ବାହାରିଛି ଦେଖ, +2 with mathematics as a compulsory subject। ପିଲେ, +2 ସହିତ ମ୍ୟାଥମେଟିକ୍ସ କମ୍ପଲସରି ସବଜେକ୍ଟ ଥିବାର ଅଛି। ପିଲେ ଦେଖ, ଏଥିରେ କ'ଣ ଏଥିରେ ବି ମାଗିଛି ମିନିମମ୍ ରିକ୍ୱାରମେଣ୍ଟ କେତେ ନା ମିନିମମ୍ 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ତୁମେ ଯାଇକି ଆପ୍ଲାଏ କରିପାରିବ, ନହେଲେ ଆପ୍ଲାଏ କରିପାରିବ ନାହିଁ। ପିଲେ ଦେଖ, ଏଥିରେ ଗୋଟେ ଅଛି ଯୋଗାଣ ସହାୟକ। କ'ଣ ଅଛି ନା ଯୋଗାଣ ସହାୟକ। Candidate should have pass graduate +3 any discipline। ଯେକୌଣସି ଥରେ ତୁମେ କ'ଣ କରିବ, ତୁମେ ଆପ୍ଲାଏ କରିପାରିବ। ପିଲେ ଦେଖ, କେମିତି ସିଲେକ୍ସନ୍ ପ୍ରୋସେସ୍ ହେଲା। ବେସିକ୍ ମାର୍କ, ରିଟିନ୍ ଏକ୍ଜାମ୍ କେଉଁଥିପାଇଁ ନା ସିଇଓ ଆଉ ଆକାଉଣ୍ଟାଣ୍ଟ ପାଇଁ। ପିଲା, ଆଉ ଗୋଟେ ହେଲା ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ତୁମର ଅଛି। ଆଉ ଗୋଟେ ହେଲା ଡକୁମେଣ୍ଟ ଭେରିଫିକେସନ୍। ପିଲା ଦେଖ ସମସ୍ତେ, ଏଜ୍ କ୍ୱାଲିଫିକେସନ୍ କେତେ as per the Odisha government age ହେବ କେତେ? ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କେତେ ହେଇଛି? 21ରୁ 40, ଆକାଉଣ୍ଟାଣ୍ଟ ପାଇଁ 18ରୁ 40, ଯୋଗାଣ ସହାୟକ ପାଇଁ 21ରୁ 35। ପିଲେ ତୁମେ ଟିକେ ଦେଖ, ଆଜ୍ ପର୍ ଏଜ୍ ରିଲାକ୍ସେସନ୍ କେତେ? ଏଇଟା 30, ଏଇଟା 5, ଏଇଟା 5, ଏଇଟା 15, ଏମାନଙ୍କୁ ସବୁ ଏଜ୍ ରିଲାକ୍ସେସନ୍ ମିଳୁଅଛି। ପିଲେ ଦେଖ, ଷ୍ଟାର୍ଟ ହେବ କେବେଠାରୁ ନା 19th March, 19th March to 15th March। ଟିକେ ଦେଖ, 19th March to 15th March। Apply last date ହେଲା 15th March। ସରି, ଭୁଲ କହିଦେଲି। ଟିକେ ଦେଖ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। 19 ମାର୍ଚ୍ଚ ଶେଷ ହେବ ସିଇଓ ଆକାଉଣ୍ଟାଣ୍ଟ ପାଇଁ। ଏଇଟା 15 ମାର୍ଚ୍ଚ ଶେଷ ତାର ଅଛି। ପିଲା, application fee SC ST women ପାଇଁ ଫ୍ରି। ପିଲା, ଟିକେ ସାଲାରୀ ଦେଖେଇଦେବା। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସାଲାରୀ ହେଲା କେତେ ନା 25,000, ଆକାଉଣ୍ଟାଣ୍ଟର 10,000, ତା ସହ ଯୋଗାଣ ସହାୟକର 8,000। ମୋତେ ଲାଗୁଛି ସମସ୍ତେ ଭଲସେ ବୁଝିପାରିଥିବ। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଧନ୍ୟବାଦ ପିଲାମାନେ।